Hello friends, hi, good evening, ଜୁହାର, ଜୟ ମା ସମଲେଇ। ଆର୍ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ମୁଇଁ ବି ଠିକ୍ ଠାକ୍ ଅଛେଁ, ମାନେ ଖୁବ୍ ଭଲ୍ ନି ନା ମୁଇଁ, ହେଲେ ବି ଭଲ୍ ଅଛେଁ, ଖୁବ୍ ଖରାପ ବି ନି ନା। ମୋକେ ନା ଆଜି ଟିକେ ବି ଫ୍ରେଶ୍ ନି ଲାଗ୍ବାର୍। ସକାଲୁ ଉଠନି, ମର୍ଣ୍ଣିଂନୁ ଆଜି ମୋକେ ଫ୍ରେଶ୍ ନି ଲାଗ୍ବାର୍। ଯାହା ତାହା ଥିଲା ଥିଲା, ରନ୍ଧାବଢ଼ା ଟିକେ କନି ଆଜି। ଯେନ୍ତା 10 ବଜା ଆଡ଼କେ ନା ମୋକେ ଟିକେ ବି ଆଜି ଫ୍ରେଶ୍ ନି ଲାଗ୍ବାର୍ ଜାନିଛ, ହେନ୍ତି କିଛି ଖରାପ ନି ଲାଗ୍ବାର୍ ଜାନିଛ, ଫିର୍ ବି କିନି ଫ୍ରେଶ୍ ନି ଲାଗ୍ବାର୍। ଏଇ ଖନ୍ ଦରଦ ଷ୍ଟାର୍ଟ ହେଲା, ତ ହେତ୍କି ବେଲୁ ମୋକେ ଆର୍ ବିଲକୁଲ ଭଲ୍ ନି ଲାଗ୍ବାର୍ ନା, ମୁଇଁ ଆଜି ନି ଖାଇବାର୍ ତା ଜାନିଛ। ଟିକେ ବି ଶୋଇ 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 ଆଜ୍ କାମ୍ କନି ଜାନିଛ, ଆର୍ ଶୋଇ ଶୋଇ କାମ୍ କରବାଟା ମୋକେ ଟିକେ ବି ପସନ୍ଦ ନାଇଁ। ଫିର୍ ବି ଭଲ୍ ନି ଲାଗୁଥିଲେ କେଁ କରବି, ତ ଶୋଇ ଶୋଇ କାମ୍ କଲି ବେଲେ ମୋକେ ହେଥିର୍ଲାଗି କେନ୍ତା ଯେ କିନି ଫ୍ରେଶ୍ ନି ଲାଗ୍ବାର୍। ମୁଇଁ ଆଜି ହେଥିର୍ଲାଗି ନେଇ ଖେଇନା। ଆଜି ଦିନ ଗୁଟେ ପୁରା କଦରିଆ ଗଲା, ଶୋଇ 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 ଶୋଇ, ମାନେ 10 ବଜାରନୁ ମୁଇଁ ଶୋଇବାର୍ ଷ୍ଟାର୍ଟ କନି, ରାନ୍ଧି ରାନ୍ଧି ବୋଲ ତ ଶୋଇ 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 ଉଠି ଉଠି କାମ୍ କନି, କାମ୍ କନି, କାମ୍ କନି। ତାରପରେ କିନି ଖାନା ପିନା ଖାଇବାକେ ଦେଇଦେନି ସବୁ ଲୋକକେ। ଆର୍ ହେତ୍କି ବେଲୁ ଶୋଇନି ଯେ କିନି ନିଦ୍ ତ ନି ଶୋଇ, ମକେ ତ ହେତ୍କି ନିଦ୍ ନି ପଡ଼େ। ତ ହେତ୍କି ବେଲୁ ଶୋଇଥିନି, ଶୋଇଥିନି, ତାରପରେ କିନି 5 ବଜେ ଏବେ ଉଠନି ମୁଇଁ। 5 ବଜେ ନି, ସେ 4 ବଜେ ବି 5 ବାଜିଛି। ମକେ ଲାଗଲା ହେତ୍କି ବେଲେ 5 ବାଜିଥିଲା ନା, 4 ବଜେ ଉଠନି ମୁଇଁ। ତ ଏବେ ମୋର୍ କାମ୍ କରବାର୍ ଷ୍ଟାର୍ଟ କରିଦେଇଛେଁ। କିଛି କାମ୍ ନି କରିଥି ସକାଲୁ, ସବୁ ଯେନ୍ତା ଜିନିଷ୍ ହେନ୍ତି ଥିଲା ନା, ତ ଏବେ କାମ୍ କରବାର୍ ଟିକେ ଷ୍ଟାର୍ଟ କରିଦେସି ବେନି। ଏଇଟା ପିଠା ନି ଭରିଥି, କାଲି ବନା ହେଇଥିଲା ପିଠା ଯେନ୍ ନି ଭରିଥି, ବାହାରେ ରଖିଥିନି। ଆର୍ ବାହାରେ ରଖିଥିନି କେଁ କାଜେ ସେଟା ବି ଆପଣମାନକେ କହି ଦଉଛେଁ। ମୁଇଁ ମକେ ନା ଡବାତି ଭରଲା ପିଠା ଭଲ୍ ନାଇଁ ଲାଗେ, କେନ୍ତା ଯେ କହି ନି ପାରେ। ମକେ ଲାଗ୍ସି ଯେ କିନି ଡବାତି କି ଜରିତି ଭରିଦେଲେ ପିଠା ଟିକେ ସୁଖା ସୁଖା ବାଇ ହେଇଯାଏସି, ବାହାରେ ଥିଲେ ନରମ୍ ଥିସି ବାଇ ଲାଗ୍ସି। ତ ମୁଇଁ ସେଥିର୍ଲାଗି ନି ଭରିଥି, ଫେର୍ ବି ତ ଭରବାର୍ ପଡ଼ବା। ହେନ୍ତି କରି କେତେ ଦିନ ରଖ୍ମୁ ଅରସା ପିଠା? ହେନ୍ତି ବି ରଖିକରି ଖାଏବାର୍ଟା ଏ। ବାହାରେ ଥିବା ବେଲେ 2 ଦିନେ ସରିଯିବା। ବେଟି ଇ ବାଟୁନ୍ କେନ୍ ଗୁଟେ ଆସୁଥିବା ବେଟି କରି ଖଉଥିବା, ହିଆଡ଼ୁନ୍ କେନ୍ ଗୁଟେ ଆସୁଥିବା ବେଟି କରି ଖଉଥିବା। ଆର୍ ମଇଲା ବି ତ ହେବା ନା, ଫ୍ୟାନ୍ ଚାଲୁଛେ, ମଇଲା ଉଡ଼ବା, ତ ସେଥିର୍ ଲାଗି କିନି ଡବାତେ ଭରି ଦଉଛେଁ ପିଠାକେ। ଆଉ ଏଇଟା ମୁଇଁ ପେପର୍ ଦେଇକରି ରଖୁଛେଁ। ପେପର୍ ଦେଇକରି ରଖ୍ଲେ ଫାଇଦା କାଣା ହେସି କହି ଦଉଛେଁ ଆପଣମାନକେ। ତେଲ୍ କିନି ଯେନ୍ଟା ଥିସି କିନି ଅରସା ପିଠା ଥି, ସେଟା କିନି ସେ ତେଲ୍ ପେପର୍ ଦେଇଦେବ ବେଲେ ସେ ପେପର୍ ଥି ଲାଗ୍ବା। ଆର୍ ମକେ ଇଥିର୍ ଲାଗି ନା ପିଠା ଡବାତେ ରଖ୍ବାକେ ଭଲ୍ ନାଇଁ ଲାଗେ କି ତେଲ୍ ତେଲ୍ ହେଇଯାଏସି ପିଠା ଜାନିଛ। ଆର୍ ମକେ ତେଲ୍ ପିଠା ଭଲ୍ ନାଇଁ ଲାଗେ। ଅରସା ପିଠା ଥି ମେନଲି ଖୁବ୍ ହେନ୍ତି ହେସି, ଯେନ୍ଟା ତଲେ ଥିବା କିନି ସେ ପିଠା କିନି ଖୁବ୍ ତେଲ୍ ତେଲ୍ ହେଇଯାଏସି। ତ ମୁଇଁ ଆର୍ ଗୋଟେ ପେପର୍ ହେଥିର୍ ଲାଗି ଦେଇ ଦଉଛେଁ। ତ ସେ ପପରା ଥାଲି ଥି ରଖିଥିନୁ ପିଠା, ତ ତଲର୍ ପିଠା ଯେନ୍ଟା ଥିଲା ତେଲ୍ ତେଲ୍ ହେଇଯାଇଥିଲା ପୁରା। ମକେ ତେଲ୍ ପିଠା ଭଲ୍ ନାଇଁ ଲାଗେ, ହେଥିର୍ ଲାଗି ମୁଇଁ ପେପର୍ ଦେଇ ଦଉଛେଁ। ପେପର୍ ଦେଇଦେଲା ନା ପୁରା ତେଲ୍ ସବୁ ଚୁହିଯିବା। ଆଉ ମୋର୍ ମୋବାଇଲ୍ ଦେଖୁଥିନି ଆପଣମାନକେ ହେଟା। ମୁଇଁ ଏବେ କିନି ହେ ମୋବାଇଲ୍ ଧରିଛେଁ। ମୋର୍ ମୋବାଇଲ୍ ନା ମୋର୍ ଦିଅର୍ ଧରିଛନ୍। ମୋର୍ ଦିଅର୍ ସେମାନେ ତାଙ୍କର୍ ମୋବାଇଲ୍ ବିକିଦେଲେ, ନୂଆ ମୋବାଇଲ୍ ଆନବେ, ତ ସେଥିର୍ଲାଗି ମୋର୍ ମୋବାଇଲ୍ ଧରିଛନ୍। ଆର୍ ମକେ ହେ ଛୁଆ ମୋବାଇଲ୍ ଗୁଟେ ଦେଇ ଦେଇଛନ୍ ଯେ କିନି ମକେ ସେ ମୋବାଇଲ୍ ଧରଲେ ନା ଯେନ୍ତା ଲାଗୁଛେ ଯେ ନି କହ, ପୁରା ନି ଧରଲା ବାଗିର୍ ଲାଗୁଛେ ନା। ମୁଇଁ ଖାଲି କଲ୍ ଲାଗି ସେ ମୋବାଇଲ୍ ୟୁଜ୍ କରିଛେଁ ଆର୍ ହଟସ୍ପଟ୍ ଅନ୍ କରି କରି ନା ମୋର୍ ନୂଆ ମୋବାଇଲ୍ ଚଲଉଛେଁ। ହଟସ୍ପଟ୍ ଲାଗି ଏକା କିନି ଇ ମୋବାଇଲ୍ ଚଲଉଛେଁ, ନି ହେଲେ ତ ଇ ନେ ଦୁଇଟା ସିମ୍ ଲଗେଇ କରି ଚଲାତି। ହେଲେ ଇନେ ନା ହ୍ୱାଟ୍ସଅପ୍ ନି ଚାଲେ ନା ଜାନିଛ କିନି, ହେଥିର୍ ଲାଗି କିନି ମୁଇଁ ହଟସ୍ପଟ୍ ଅନ୍ କରି କରି ହେ ମୋବାଇଲ୍ ଥି ଲଗେଇ କରି ରଖିଛେଁ। ଆର୍ ଏଇଟା ଭାଷଣ ମାରୁଥିନି ଆପଣମାନଙ୍କର୍ ସାଙ୍ଗେ, ପିଠା କେନ୍ତା ତେଲ୍ ତେଲ୍ ହେଇଥିଲା ସେଟା ଦେଖୁଥିନି। ତ ଇନେ ମୁଇଁ ମ୍ୟୁଟ୍ କରିଦେଇଛେଁ ଭଏସ୍କେ, କାହିଁକି ନା ଲମ୍ବା ଭିଡ଼ିଓ ହେଇଯାଇଥିଲା, ଖୁବ୍ ଲମ୍ବା ଲମ୍ବା ଭିଡ଼ିଓ ହେଇଯାଏସି। ଏ ଭିଡ଼ିଓ ଏଡ଼ିଟ୍ କରବାଟା ନା ମୁସ୍କିଲ୍ ହେଇଯାଏସି ଲମ୍ବା ଭିଡ଼ିଓ ହେଇଗଲେ। ଫେର୍ ବି କିନି ମୁଇଁ ଦେଇଦେସି, ଫେର୍ ବି ମୋରଟା ଲମ୍ବା ଭିଡ଼ିଓ ଯାଉଛେ। ମୁଇଁ ସବୁଦିନ ଭାବସିଁ 11 ନୁ 12 ବଜେ, 12 ମିନିଟ୍ର ଭିଡ଼ିଓ ଦେବି ବୋଲିକରି, ହେଲେ କିନି ହେଇଯାଏସି ନା, କେତେ ଏଡ଼ିଟ୍ କରବି ଜାନିଛ? ଦୁଇଥର ଏଡ଼ିଟ୍ କରସି ମୋ ଭିଡ଼ିଓ, ଫେର୍ ବି କିନି ଏମିତି ଲମ୍ବା ଭିଡ଼ିଓ ହେଇଯାଏସି। ତ ସେଟା ଆଉ ଇଟା ଦେଖ, ଘର୍ ଘୁରା ସଫା କରିଦଉଛେଁ। ସନ୍ଧ୍ୟା ବେଲେ ଟିକେ ଘର୍ ଘୁରା ସଫା ନି କଲେ କିନି ଭଲ୍ ନି ଲାଗେ। ଇଭିନିଂରେ ମୁଇଁ ସବୁଦିନ ଘର୍ ଟିକେ ସଫା କରବି, ବଣ୍ଡା ବୁଣ୍ଡି କରବି ବେଲେ ମୋକେ ଭଲ୍ ଲାଗ୍ସି। ଆଉ ଏଇଟା ଦେଖ, ମୁଇଁ ପିତଲ୍ ବାସନ୍ ମାନେ କାଲିର୍ ମାଜିଥିନି, ନି ରଖିଥି, କାଲିର୍ ମାଜିନି ଆର ଶୁଖି ଯୋଉ ଆର୍ ରଖିଦେମି ବେନି। ଏଇଟା ପୀତାମ୍ବରୀ ପାଉଡ଼ର ତି ମାଜି ଦେଇଛେଁ ଯେ ଦେଖ କେନ୍ତା ଚକଚକି ଯାଉଛେ। ପୀତାମ୍ବରୀ ପାଉଡ଼ର ତି ମାଜିଲେ ନା ଚକଚକି ଯାଏସି ପିତଲ୍ ବାସନ୍ ମାନେ। ମୁଇଁ ସାବିତ୍ରୀ ଅମାବାସ୍ୟା ବେଲେ ରଖିଥିନି, ନି ମାଜିଥି ଜାନିଛ, ମୋର୍ ପାଖେ ପୀତାମ୍ବରୀ ପାଉଡ଼ର ନି ଥି ବୋଲିକରି। କେତେ ଦିନ ଆନିଦେବ ଆନିଦେବ ବୋଲଛେ, ନି ଆନିଦେବାର୍। ଫେର୍ ମୁଇଁ ବି ଯଉଛେଁ ଜୁନାଗଡ଼, ସେ ଦୋକାନ୍କେ ବି ଯାଏସିଁ, ଯେନ୍ ଦୋକାନ୍ନୁ ଆନସନ୍ ଯେ ସେ ଦୋକାନ୍କେ ବି ଯାଏସିଁ, ହେଲେ କିନି ନି ଆନିଥି, ସୋର୍ ନି କରିଥି। ସୋର୍ ନି ଲାଗେ ନା ଯିବ ବେଲେ କିନି ଅଲଗା କେଁ କାମ୍ ଥିବା, ଯିବ ଦୋକାନ୍କେ ଯିବ ବି ସେ କାମ୍ ସରେଇ ଦେଇକରି ଆସ୍ବାକେ ହେସି, ହେଥିର୍ଲାଗି କିନି ମୁଇଁ ଭୁଲି ଯାଇଥିନି ନା। ତ ଆଜି କାଲି ଆନିଦେଲେ HB Pitambari powder. ତାର୍ ପରେ କିନି ମୁଇଁ ମାଜ୍ନି ଆର୍ ଶୁଖେଇ ଦେଇଥିନି ଆର୍ ଆଜି ରଖିଦେନି। ଆଉ ଏବେ କିଚେନ୍କେ ଭାଗି ଆସିଛେଁ। ଆଜି ଫ୍ରିଜ୍ ଟିକେ ସଫା କର୍ମୁ। ଖୁବ୍ ଦିନୁ ଫ୍ରିଜ୍ ସଫା ନି କରବାର୍, ପୁରା ମଇଲା ମଇଲା ହେଇଯାଇଛେ। ଆର୍ ଏବେ ନା ଆମର୍ ଫ୍ରିଜ୍ ଟିକେ ଖରାପ୍ ହେଇଗଲା ବାଇ ହେଇଗଲା ବେଲେ, ଖରାପ୍ ତ ନି ହେବାର୍ ବଲ ତ, ପୁରା ଭଲ୍ ଅଛେ, ହେଲେ କିନି ମଏଶ୍ଚର୍ ଯେନ୍ଟା ଥିସି କିନି ସେଟା ଟିକେ ଛାଡୁଛେ। ମାନେ ଆଗେ ଫ୍ରିଜ୍ ଚାଲୁଥିଲେ କିନି ପୁରା ଡ୍ରାଏ ଡ୍ରାଏ ଥିଏ, ଖାଲି କିଛି ଜିନିଷ୍ ଥି ପେନ୍ ପୁନା କିଛି ନି ହଉଥି ଜାନିଛ ତ, ଡ୍ରାଏ ଡ୍ରାଏ ଥିଏ। ଏବେ କିନି ସେ ମଏଶ୍ଚର୍ ଯେତେ କିନି ପାଣି ତି ପାଲ୍ଟି ଯାଉଛେ। ତଲର୍ ଭେଜିଟେବୁଲ୍ ବକ୍ସ ତଲେ ନା ପାଣି କେତେ କେତେ ହେଇଯାଉଛେ। ମକେ ହେଥିର୍ଲାଗି ଭଲ୍ ନି ଲାଗ୍ବାର୍। ମୁଇଁ ଫେର୍ ବି HB କେ ନି କହିବାର୍ ଜାନିଛ ତ, ଫ୍ରିଜ୍ ଲାଗି କିଛି ବୋଲିକରି। ସେମାନେ ମକେ ଜାନ୍ଲେ ହୁରବେ ନା, କେଁ କାଜେ ନା ମୁଇଁ ଫ୍ରିଜ୍କେ ଖରାପ୍, ମାନେ ଖରାପ୍ ତ ନେଇ, ଭେଜିଟେବୁଲ୍ ବକ୍ସ ଯେନ୍ଟା ଅଛେ କିନି ସେଟାକେ ଫଟେଇ ଦେଇ ସାର୍ନି ନା ଜାନିଛ। ମୁଇଁ ନେଇ ଫଟେଇ ଆକ୍ଚୁଆଲି ଜାନିଛ ତ, ହେଲେ କିନି ତ ସେ ଫାଟିଗଲା। ଖୁବ୍ ଗୁରା ଶାଗ୍ ଡାଲ୍ ଆନିଦେସନ୍, ଯେବେ ଆନିଦେଲେ ବି ସେ ଶାଗ୍ ଡାଲ୍ ସବୁ ଭରିଦେଲେ ନା ଓଜନ୍ ହେଇଯାଏସି। ଓଜନ୍ ହେଇଯିବାର୍ ଲାଗି କି କେନ୍ତା ଯେ ହେଥିର୍ ଲାଗି କେନ୍ତା ଯେ କିନି ସବୁ ଫ୍ରିଜର୍ର ଭେଜିଟେବୁଲ୍ ବକ୍ସ କିନି ଦୁଇ ବାଟ ଯାକ ଭାଙ୍ଗିଗଲା। ମାନେ ଏଇଟା ସବୁ ଗ୍ଲାସ୍ ଆଇଟମ୍ ଦେଇଛେ କିନି, ଗ୍ଲାସ୍ ଟାଇପ୍ରଟା ମାନେ, ତ ସେଥିର୍ଲାଗି କେନ୍ତା ଯେ କିନି ଜଲ୍ଦି ଭାଙ୍ଗିଗଲା। ସେଥିର୍ଲାଗି ମତେ ହୁରୁଛନ୍ ନା, ହେଥିର୍ଲାଗି କିନି ପାଣିର କଥା ମୁଇଁ ନି କହିବାର୍। ଆର୍ ଏଇଟା ଫ୍ରିଜ୍ ଆଗର୍ନୁ ଖୁବ୍ ବଢ଼ିଆ ଥିଲା ଜାନିଛ। ଏଇଟା ଆକ୍ଚୁଆଲି HBଙ୍କର ଭୁଲ୍ ଏ, ପେନ୍ ବାହାରବାରଟା। ଫ୍ରିଜ୍କେ ଯଦି କିଚେନ୍କେ ନି ଆନିଥିତେ ବେଲେ ଏନ୍ତି ନି ହେଇଥିତା। ଗୋଟେ ଫ୍ରିଜ୍କେ କାଣା ବୋଲସନ୍, ଫ୍ରିଜ୍କେ କିନି ଯେନ୍ ପାଖରଟା ହେ ପାଖେ ଥିବାର୍ କଥା ବୋଲସନ୍, ଏନେ ତେନେ ନି କରବାର୍ କଥା। ମୁଇଁ ମନା କରିଥିନି ହେ ରୁମ୍ନୁ ଆନବାର୍ ଲାଗି, ହେଲେ କିନି ସେ ମାନେ ନି ମାନଲେ, କିଚେନ୍ ଥି ରଖୁଁ ବେନେ। କିଚେନ୍ ଥି ରଖ୍ଲା ଦିନୁ ନା ଫ୍ରିଜ୍ ବି ଖୁବ୍ ମଇଲା ବି ହଉଛେ, ଫେର୍ କିନି ଏଇଟା ପେନ୍ ବି ବାହାରୁଛେ। ନି ହେଲେ ଆଗେ ପେନ୍ ନେଇ ବାହାରୁଥି ଫ୍ରିଜ୍ ଥି ଜାନିଛ। ଆମର୍ ଫ୍ରିଜ୍ ସବୁବେଲେ ଡ୍ରାଏ ଡ୍ରାଏ ରହୁଥିଲା। ଆର୍ ଇ ପେନ୍ ବାହାରବାର୍ ଲାଗି ନା ଖୁବ୍ ମଇଲା ହେଇଯାଉଛେ ଫ୍ରିଜ୍ ପୁରା, କେତେ ନି କେତେ ମଇଲା ହେଇଯାଉଛେ ସଫା କରୁଥିଲେ ବି। ଆର୍ ହେନ୍ତି ତ ଏବେ ମୁଇଁ କେତେ ଦିନ ହେଲା ସଫା ବି ଭଲ୍ କରି ନି କରିଥି, ତ ଆଜି ଟିକେ ଡିପ୍ କ୍ଲିନ୍ କରିଦଉଁ ଫ୍ରିଜ୍କେ ବେନି। ଭଲ୍ ନାଇଁ ଲାଗେ ନା, ଟିକେ ସଫା ସୁତରା ନି ଥିଲେ, ଟିକେ ସଫା ଥିଲେ ଭଲ୍ ଲାଗ୍ସି। ଆଗେ ମୁଇଁ ଖୁବ୍ ସଫା କରେ ଫ୍ରିଜ୍କେ ଜାନିଛ, ସବୁବେଲେ କ୍ଲିନ୍, ସବୁବେଲେ କିନି। ଏବେ ଟିକେ ଟିକେ ମଇଲା ହେଇଯାଉଛେ, ହେତ୍କି କ୍ଲିନ୍ ନି କରବାର୍ ନା। ଆର୍ କାଣା ହେସି, ନୂଆ ନୂଆ ଯେନ୍ ଜିନିଷ୍ ବି ଥିବା ବେଲେ ସେଟା ଖୁବ୍ ଖୁସି ଲାଗ୍ସି। ନୂଆ ଜିନିଷ୍ର ମହତ୍ଵ ଗୁଟେ ଅଲଗା, ପୁରୁଣା ହେଇଗଲେ ତାର୍ କିନି ଅଲଗା ହେଇଯାଏସି ନା। ତ ନୂଆ ନୂଆ ଯେତେବେଲେ ଫ୍ରିଜ୍ ଆନିଥିନୁ ନା, 2 ବର୍ଷ ତ ନି ହେବାର୍ ତା କି ହେବା ନା ଯେ କହି ନି ପାରେ। ତ ହେତ୍କି ବେଲେ ନା ମୁଇଁ ଖୁବ୍ ତାର୍ ଯତ୍ନ ନିଏ ଫ୍ରିଜ୍ର, ମୋର୍ ଛୁଆ ଭାଇ। ତ ଏବେ ଟିକେ ହେତ୍କି ନି ନେବାର୍, ଫିର୍ ବି କିନି ସବୁବେଲେ ସଫା କରସି, ମତେ ଭଲ୍ ନି ଲାଗେ। ଯାକେ ହେଲେ ଭଲ୍ ଲାଗ୍ବା କେଁ, ନିଜର୍ ଘରେ କେଁ ସାମାନ୍ ଗୋଟେ ଥିବା, କେଁଟା ଗୋଟେ ସେଟା ମଇଲା ମଇଲା ହେଇଯାଇଥିବା ବେଲେ ଭଲ୍ ନାଇଁ ଲାଗେ। ତ ସେଟା ଆଉ ଏନେ ଦେଖ, ମୁଇଁ ଫ୍ରିଜର୍ ବି ସଫା କରିଦେନି ନା। ଆଉ ସତେ ଇ କିଚେନ୍ ଥି ରଖ୍ଲାକେ ସତେ ଖୁବ୍ ମଇଲା ହଉଛେ। ଆଗେ ହେତ୍କି ସଫା ମଇଲା ନି ହଉଥି। ବ୍ରସ୍ ଧରିକରି ତ ମକେ କେବେ ବି ସଫା ନି କରବାର୍ ପଡୁଥି, ଏବେ ବ୍ରସ୍ ଧରି ଧରି ସଫା କରବାକେ ପଡୁଛେ ଜାନିଛ ତ। ବ୍ରସ୍ ଧରସି ଆର୍ ସଫା କରସି, ସେ ମଇଲା ମାନେ ନି ଆସେ, ଅଲଗା ହାତେ ହୁତା ନି ଆସେ ବେଲେ କିନି ବ୍ରସ୍ ଗୁଟେ ସେ କରବାର୍ ବ୍ରସ୍ ଖରାପଟା ଗୁଟେ ହେତିନେ ସଫା କରସି। ତ ସେଟା ଆଉ ରଖିଦେନି ଶାଗ୍ ଡାଲ୍, ତାର୍ପରେ ଘର୍ ଦୁଆର୍ ବି ସଫା କରିଦେନି। ଆଉ ଏଇଟା ରିଙ୍କୁ ଆନି ଦେଇଥିନେ ମକା। ଏବେ କେନେ ଯାଇଥିନେ ସେମାନେ ବାହାରକେ ତାଙ୍କର୍ କାମରେ, ତ କେନ୍ ବଜାର୍ ଥି କିନି ମକା ବସା ହେଇଥିଲା। ଆର୍ କାଲି ଯେନ୍ ମକା ଆମେ ପୋଡ଼େଇ କରି ଖେଇଥିନୁ, ସେଟା ଖେଲା ବାଇ ନି ଲାଗିଥି, ଚାରିଟା ମକା ଦାଁତ୍ରି ଖାଜରିଟା ମାନେ ଥିଲା, ତ ଖେଲା ବାଇ ନି ଲାଗିଥି। ସେତ୍କି ବେଲେ ଏକା ସେମାନେ କହିଥିନେ ଯେ କାଲ୍କେ ମୁଇଁ ଭାଉଜ ମକା ଆନିକରି ଆସ୍ମି ବୋଲିକରି। ତ ଆଜି ମକା ଆନିକରି ଆସିଛନ୍। ତ ଏବେ ତ ପୋଡ଼ାବାର୍ କିଛି ସୁବିଧା ନି ନା, ମାନେ ସେ ହେଦିନେ ଜୁଏ ଜଲୁଥିଲା ବୋଲେ ପୋଡ଼େଇ ଦେନୁ, ଆଜି ଜୁଏ ନି ଜଲାବାର୍, ତ ସେଥିର୍ଲାଗି ମୁଇଁ ସିଝେଇ ଦେସି ବୋଲଛେଁ। ସିଝେଇ ଦେଲେ ଗୋଟେ ସଙ୍ଗେ ସରିଯିବା। ଫେର୍ ଛୋଟ୍ ଛୋଟ୍ଟା ଅଛେ, ଛୋଟ୍ ଛୋଟ୍ଟାକେ କେତେ ଥର ପୋଡ଼ୁଥିବ କହ ତ? ନି ହେଲେ ଜୁଏ ଜଲେଇଥିଲେ ବି ହେଇଥିତା। ସେ ଜୁଏ ଜଲାବାରଟା ଯେନ୍ଟା ଇଟ୍ଲା ବସେଇଥିନୁ, ସେଟା ବି ଏବେ ତକ୍ ବି ଅଛେ ତ, ଆମ ଘରେ ଲାଗିଛେ ତା। ଫେର୍ ବି କିନି ସିଝେଇ ଦେସି ନା ବେନି। ଆଉ ଏଇଟା କୁରକୁରି ଟିକେ ବାହାର କରିଛେଁ, ଅଜିତ୍ ଘରକେ ଦେବି, ନି ଦେବାର୍ ତ ଦାଦା ଆନି ଦେଇଥିଲା। କାଲିନୁ ବାହାର କରିଦେଇଥିନି ଦେବାର୍ ଲାଗି, ବାହାରେ ରଖିଦେଇଥିନି ଯେ କିନି ମୋର୍ ମିଟୁ ଅଧା ସାଫ୍ କରିଦେଲା କାଟି କାଟି କରି, କାଟି କାଟି କରି। ମୋର୍ ମିଟୁ ତ ଜାନିଛ କେତେ ଦୁଷ୍ଟଟା, ତ କାଟି କାଟି ସେ କିନି ଅଧା କୁରକୁରିକେ ସରେଇ ଦେଇଥିଲା ବେଲେ କିନି ମୋର୍ଟା ଦେରିକ୍ ମେସେ କରି ଦେଇଦେମି। ଦାଦା ଆନି ଦେଇଥିଲା ବେଲେ କିଏ ଗୋଟେ ଆମ ଘରକେ କେଁ ସାମାନ ଆନି ଦେଇଥିବା ବେଲେ କିନି ଗୋଟେ ଗୋଟେ ଲୋକ୍ ନି ଖାଉଁ, ତାଙ୍କର୍ ଘରକେ ଟିକେ, ନାନୀ ଘରକେ ଟିକେ, ସବୁ ଲୋକକେ ଦିଏ କରି ଏକା ରନ୍ଧାବଢ଼ା କରସୁଁ। ଆର୍ ହେନ୍ତି ବି ଖୁବ୍ ଗୁରା ରହିଥିବା ବେଲେ ହେଲେ କେଁ କର୍ମୁ? ମକେ ତ ହେନ୍ତି ବି କୁରକୁରି ଭଲ୍ ନି ଲାଗେ, ଦେଶୀ କୁରକୁରି ମକେ ଟିକେ ବି ପସନ୍ଦ ନି। କାହାକେ କେନ୍ତା ଯେ କହି ନି ପାରେ। ଲୋକ୍କେ ତ ଦେଶୀ କୁରକୁରି ଖୁବ୍ ପସନ୍ଦ, ହେଲେ ମକେ ଖୁବ୍ ପସନ୍ଦ ନେଇ ସେ ଜାନିଛ କିନି, ମକେ ହେତ୍କି ଭଲ୍ ନାଇଁ ଲାଗେ। ତ ସେଟା ଆଉ କାଲି ନୂଆ ଆନ୍ନି, ପିଇ ନି ପାରଥି। କାଲି କେତେବେଲେ? ସକାଳ ବେଲେ ବୋଧେ ଆନିଥିନି ବା ଲାଗୁଛେ। ହଁ, ଦୁଇପହରେ ଆନିଥିନି। ଦୁଇପହରେ ବେଲେ 12:30, 1 ବଜେ ଆଡ଼କେ ଆନିଥିନି। ହେଲେ ଥଣ୍ଡା ନି ଥି, ତାଙ୍କର୍ ଫ୍ରିଜର୍ ନି ଚଲେଥି ବେଲେ ମୁଇଁ ଫ୍ରିଜର୍ ଥି ଟିକେ ରଖିଦେସି, ପଛେ ପିଇମି ବେନି କାମ୍ ଥି ପାସରି ଗନି ଯେ ପାସରି ଯାଇଛେନେ। ଆଜି ଦେଖିନି ସଫା କଲା ବେଲେ ଏବେ ପିଇଦେସି ବୋଲଛେ। ମକେ ଏମିତି ବି ଖୁବ୍ ଭଲ୍ ଲାଗ୍ସି। ମୁଁ ଫ୍ରୁଟି ମୋର ମାନେ ଇଭିନିଂରେ ଖାଇବାର ଜିନିଷ୍ ବେଲେ ଫ୍ରୁଟି ଆଉ ଆଲୁ ଚିପ୍ସ ମକେ ଏତ୍କି ଏକା ଭଲ୍ ଲାଗ୍ସି। ବେଲେ ଦୋକାନ ଯାଇ ପାରିଲେ ଏଇଟା ଏକା ଖାଏସି, ଆର୍ ଦୋକାନ ନି ଗଲେ କିନି କିଛି ନି ଖାଏନି। ହେଲେ କେବେ କେବେ ଘରେ କେଁ କେଁଟା ଥିବା ବେଲେ ଖେଇଦେସି, ନି ହେଲେ ସବୁଦିନ ମକେ ଖୁବ୍ ଭଲ୍ ଲାଗ୍ସି ଫ୍ରୁଟି ପିଇବାକେ ଜାଣିଛ। ନନୀ ବି ଦେଖଲା ଏଇଟାକେ, ମୁଇଁ ପିଇମି ବେଲା ବେଲେ କିନି ଦୁଇ ଲୋକ ଭାଗ କରି କରି ପିଉଁ ବେଲା କି କିନି ନି ବେଲା। ହେଟା ସେ ଦୁକାନ ଯାଇଛେ ସେ ଆନବାର୍ ଲାଗି। ମୁଇଁ ତାକେ ବହଣାଲି, ଗାଁର ଦୋକାନ ତି ମିଲୁଛେ, ଏଇ ପାଖର ଦୋକାନ ତି ନି ମିଲବାର୍ ବେଲା ଗାଁର ଦୋକାନ କି ଯିବି ବୋଲି କହୁଥିଲା ଜାଣିଛ ତ। ତ ତାରପରେ କହିଦେନି ଯେ ଏଇ ପାଖର ଦୋକାନ ତି ଏକା ମିଲୁଛେ, ଯା ଆନି ଯା ବେଲା ସେ ଏବେ ଆନି ଯାଇଛେ, ପିଇବା ଆସିଲେ ସେ। ଦେଖ, ଫ୍ରୁଟି ବରଫ ହେଇଯାଇଛେ। ଏ କାଟିଛେ ମୁଇଁ, ଖେମୁ ଏବେ ନନୁ ଆର୍ ମୁଇଁ। ଆମା ଖେୟା ଖେଇଦେ ନି ଖାଉ କେଁ ହେଲା ଯେ? ଯେତେ ହେଇଛେ ହେତ୍କି ତ ଖାଇବୁ ନା, ଖୁବ୍ କେନ୍ ରଖମା ଏନ୍ତା। ମଜା ଲାଗ୍ସି ଏଇଟା। ଫ୍ରିଜର ଥି ଥିଲା ତ ଆଇସ୍ ହେଇଯାଇଛେ କାଲି ଠାନୁ। ଖୁବ୍ ଆଇସ୍ ହେଇଥିଲା, ଖୁବ୍ ଏନୁ କାଢ଼ି ଦେଇଥିନି ବୋଲି କରିକିନି ଟିକେ ଲିକ୍ୱିଡ ହେଇଥିଲା, ଫେର୍ କିନି ତଲରଟା ଓଜନ ଲାଗୁଛେ, ପିଉଛେଁ ଯେ ନି ବାହାରବାର୍ ନା। ମଜା ଲାଗ୍ସି ନା? କେନ୍ତା ଲାଗୁଛେ ମା? କେନ୍ତା ଲାଗୁଛେ?
ମାଜା ଖିଆ।
କାଲି ଘିନି ଆଣିଥିନି ଗା, ହେ ଘରେ ନି ଚଲେଥି, ହଁ। ଏଇଟା।
କାଇ ଘରେ?
ସାନେ ଘରେ।
ହଁ।
ଯେ ଗରମ ଥିଲା, ଗରମ ଥିଲା କେ ଆନି ଆର୍ ଫ୍ରିଜର ଥି ରଖିଦେନି ଯେ ଛନେ ଗଲେ ପିଇମି ଗା, ଫ୍ରିଜର ଥି ରଖିଦେନି।
ସାନେ ଘରେ ମାଜା ଅଛି ବା। ଏ ରେ ମାଜା। ହେ।
ଦିଦିରଟା ଏ, ମାମନି ସେ, ଏଇଟା ମାମନି ସେ। ଏଇଟା ମାମନି ସେ, ତମେ ଖେବାର ମାମନି ସେ।
ଅଧା ଜୀବନ ପଳେଇଯିବା। ଅଧା ଜୀବନ ପଳେଇଯିବା। ଆଗୋ ଆନିଆ ଧର, ଆନିଆ, ଆନିଆ, ଆନିଆ।
ବାବୁ କିନି ହେଟା ମକା ଖାଇବାର୍ ଲାଗି କିନି ପଛ୍ ପଛ୍ ବୁଲୁଥିନା, ଆର୍ ଏମନକେ ଦେଖିଲେ ହେନ୍ତି ବି ନି ଛାଡ଼ନ୍ ବେଲେ ଆମକେ ମନକେ ଦେଖୁଥିଲେ ବି କିଛି ନି ଚଲବା, ହେଲେ ତାଙ୍କର୍ ବାପାକେ ଆର୍ ଏମନକେ ଦେଖିଲେ କିନି ନି ଧରଲେ ନି ଚଲେ। ଫେର୍ ମକା ଧରିଥିନେ, ମକା ଖୁବ୍ ପସନ୍ଦ କରସନ୍ ବାବୁ ଜାନିଛ ତ, ସେଥିର୍ ଲାଗି କିନି ଏଟା ରଡ଼ି ବୁଲୁଥିନେ। ତାର୍ ପରେ ଭାଗି ଆସିଛୁଁ ପଢ଼ାପଢ଼ି ଏବେ।
Are
Fruit, F R U I T S, fruit, F R U I T S.
Fruits are
Are
good for health.
G G O D.
Good.
G O O D, good.
For
F F O O
F O R.
F O R, for.
Health.
Health.
H.
EALTH।
H.
E.
E.
A.
A.
LTH।
L T H.
Health.
Health.
Fruits are good for health. ହେଟା ହେଲା ନା? ଆପଲ୍। ଆପଲ୍ ଫ୍ରୁଟ୍ସର ନାଁ ଲେଖ। ଆପଲ୍।
A P P L E, apple.
ତ ପଢ଼ାପୁଢ଼ି ସରଲା, ଏବେ ରନ୍ଧା ବଢ଼ା ଟିକେ ବାକି ଅଛେ। ସବୁ ସରଲା ନା ବୋଲ ତ ଦେଲ୍ ପରଜା ବାକି ଅଛେ, ତ ଦେଲ୍ ଦୁଲା ପରଜି ଦେସି ଆର୍ ଭିଡ଼ିଓକେ ବି କରସି ଏଣ୍ଡ। ଦେଖା ହେବା ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ। ଆର୍ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟରେ କହିବେ, ଆର୍ ଭିଡ଼ିଓ ଲାଷ୍ଟ ତକ୍ ଦେଖବାର୍ ଲାଗି thank you so much, bye bye.